ଇଦାନୀं ସାମ୍ବାଦିକ ସଂଘ मध्ये अस्मि। ଚନ୍ଦନ ଚନ୍ଦନ ରଖୁଛି।
ହେଲା।
ଇଏ
ଆକ୍ଚୁଆଲି ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମର ସତ୍ୟନାରାୟଣ ଆଚାର୍ଯ୍ୟ ଭାଇନା, ଯିଏକି ତିରୁପତି ସାଂସ୍କ୍ରିଟ ୟୁନିଭର୍ସିଟିରେ ପ୍ରୋକ୍ଟର ପ୍ରଫେସର ସେଠି ଅଛନ୍ତି। ଖଣ୍ଡପଡ଼ା ଅଞ୍ଚଳର ଗର୍ବ ଆଉ ଗୌରବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଜନ୍ମମାଟି ପଠାଣି ସାମନ୍ତଙ୍କ ଜନ୍ମମାଟିରେ ମାନେ ବହୁ ଯୋଗଜନ୍ମା ପୁରୁଷ ଜନ୍ମ ହୋଇଥିଲେ। ତା ତନ୍ମଧ୍ୟରୁ ସତ୍ୟ ଭାଇନା ହେଉଛନ୍ତି ଅନ୍ୟତମ, ଯିଏକି ଆଜି ସେଇ ତିରୁପତି ୟୁନିଭର୍ସିଟିରେ ମାନେ ଆମ ଅଞ୍ଚଳର ନାମ ଏବଂ ହେଉଛି ଯଶ ରଖିଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏକ ବିଶେଷ ମୁହୂର୍ତ୍ତରେ ଆଜି ତାଙ୍କୁ ଆମେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ପରିସରରେ ତାଙ୍କୁ ପାଇଛେ। ଗୋଟେ ବ୍ୟସ୍ତତା କାର୍ଯ୍ୟକ୍ରମ, ସେ ନୟାଗଡ଼ ଯାଉଥିଲେ, ତେଣୁ କିଛି ସମୟ ପାଇଁ ଆମର ଅନୁରୋଧ ରକ୍ଷା କରି ଭାଇନା ଆମ ଗହଣରେ ଆସି ପହଞ୍ଚନ୍ତି। ତେଣୁ ଆମେ ତାଙ୍କୁ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଏବଂ ଆଉ ଗୋଟେ ମାନେ ଅତ୍ୟନ୍ତ ଗୋଟେ ଆନନ୍ଦର ବିଷୟ, ମାନେ ନଟବରପୁର ଶାସନ ଭଳି ଗୋଟେ ଗାଁରେ ସେ ଗୋଟେ ବେଦ ପାଠଶାଳା କରିବା ପାଇଁ ଯାଉଛନ୍ତି, ଯୋଉଟାକି ସେ ମୋତେ କହିଲେ, "ଭବାନୀ, ରିଟାୟାର୍ଡ ହେଲା ପରେ ମୁଁ କ'ଣ କରିବି? ଗୋଟେ ପାଠଶାଳା ଚାଲିବ, କିଛି ପିଲାଙ୍କୁ ଶିକ୍ଷାଦାନ କରାହବ, ସେଥିରେ ମୋର ଆନନ୍ଦ। ବର୍ତ୍ତମାନ ଅବସର ସମୟଟା ସେଥିରେ ମାନେ ବିତିବ।" ତେଣୁ ତାଙ୍କୁ ଆମେ ସହଯୋଗର ହାତ ବଢ଼େଇଛେ ଏବଂ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ସବୁଥିରେ ତାଙ୍କର ନ୍ୟୁଜ୍ଟି ପ୍ରକାଶ ପାଇଛି। ଏବଂ ବିଧାୟକ ବି ଯିଏ ଅଛନ୍ତି, ଖଣ୍ଡପଡ଼ା ବିଧାୟକ, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାଇନା, ବେଦ ପାଠଶାଳା ହବ ନିଶ୍ଚିତ। ଯିଏ ଶିକ୍ଷା ଦୀକ୍ଷା ଯାହାର ଅଛି, ସେମାନେ ଆଗରୁ କିଏ କ'ଣ ମାନେ ଜଣେ ଇଞ୍ଜିନିୟର ଅଛି, ଯୋଉ ପିଲାଟି ମାନେ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବେ ହେଇଛନ୍ତି, ତାଙ୍କର କିଛି ଶିକ୍ଷା ଦୀକ୍ଷା ଅଛି, ସେ ଜାଣିଛନ୍ତି ଶିକ୍ଷାର ମହତ୍ଵ କ'ଣ। ତେଣୁ ଯେତେବେଳେ ବେଦ ପାଠଶାଳା ହଉ କିମ୍ବା ଟୁନିଆ ଯୋଉଟା ଗୋଟେ କହୁଛି, ତାର ଗୋଟେ କ'ଣ ସେ ଯୋଉ ଚାରୁକଳା ମହା କଥା କ'ଣ କହୁଛି, ଏଗୁଡ଼ାକ ଯାହା ହଉଛି ମାନେ ହବ, ସୁଦୂର ପ୍ରସାରୀ ହଉ, ହେଲେ ଆମ ଅଞ୍ଚଳର ନାଁ ରହିବ। ବାହାର ଅଞ୍ଚଳର କିଛି ପିଲା ଆସି ପାଠ ପଢିବେ, ସେମାନେ ଜାଣିବେ ଖଣ୍ଡପଡ଼ା କ'ଣ। ନହେଲେ ସମୟାନୁକ୍ରମେ ଆସ୍ତେ ଆସ୍ତେ ପଠାଣି ସାମନ୍ତଙ୍କୁ ଆଗାମୀ ପିଢି ବା ଯୁବପିଢି ଯୋଉମାନେ ଆସୁଛନ୍ତି, ସେମାନେ ବୋଧେ ଭୁଲିଯିବେ ଯେ ପଠାଣି ସାମନ୍ତଙ୍କର ଯଦି କାର୍ଯ୍ୟକ୍ରମ କିଛି ହବନି, ଭାଇନାଙ୍କର ଯଦି ସେ ତାଙ୍କର କିଛି ମାନେ ତାଙ୍କର ଯୋଉ ମାନେ ବିଦ୍ୟା ରିଟାୟାରମେଣ୍ଟ କଲା ପରେ ସେ ବିଦ୍ୟା ହଉଛି କେବଳ ହଉଛି ଡୋରି ବନ୍ଧା ହେଇକି ରହିଯିବ। କେବଳ ଭାଇନା ହଉଛି ଜଣେ ରିଟାୟାର୍ଡ ପ୍ରଫେସର ହିସାବରେ ଗଣିଦେବେ, ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଗଣିଦେବେ, କିନ୍ତୁ ତାଙ୍କର ଯୋଉ ସୁଦୂର ପ୍ରସାରୀ ପ୍ରତିଭାଟା ସେଇଟା ଆଉ ହେଇପାରିବନି। ତେଣୁ ଲୁକାୟିତ ପ୍ରତିଭାର ବିକାଶ ହଉ ଏବଂ ଏଠି ଗୋଟେ ଅନୁଷ୍ଠାନ ହଉ, ତେଣୁ ଆମେ ସମସ୍ତଙ୍କ ପାଇଁ ସିଏ ଗୋଟେ ଗର୍ବର ବିଷୟ। ଏବଂ ନିଶ୍ଚିତ ଭାବରେ ଅନୁଷ୍ଠାନ ଆଜି ନହେଲେ ବି କାଲି ନିଶ୍ଚିତ ଭାବରେ ଠିଆ ହେବ, ନଟବରପୁର ଶାସନ ହଉ, ନହେଲେ ଖଳିଚିଆରେ ହଉ କିମ୍ବା ଖଣ୍ଡପଡ଼ାରେ ହଉ। ତେଣୁ ଆମର ସହଯୋଗ ରହିବ। ବିଧାୟକ ବି କହିବା ସହଯୋଗ କରିବେ, ଏମପି ବି ସହଯୋଗ କରିବେ, ଯୋଉଟାକି ଆମ ଅଞ୍ଚଳର ବିକାଶରେ ମାନେ ଇଏ ହବ, ବର୍ତ୍ତମାନ ସହାୟକ ହେବ। ଏବଂ ଆମରି ଅଞ୍ଚଳର ପିଲାମାନେ ପାଠ ପଢିବେ। ଯୋଉ ବେଦ ବିଜ୍ଞାନ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ଅଛି, ବେଦ ଶାସ୍ତ୍ର ବିଭିନ୍ନ ପ୍ରକାର, ସେମାନେ ବି ଆମର ବହୁ ପିଲା ବି ବ୍ରାହ୍ମଣ ପିଲା ଅଛନ୍ତି, ଯୋଉଠି ମାନେ ବ୍ରାହ୍ମଣ ଶାସନ ଗାଁ ବହୁତ ଅଛି, ସେମାନେ ସୁଯୋଗ ପାଉନାହାନ୍ତି। କାରଣ ସମସ୍ତେ ଯାଇକି ତିରୁପତି ପଢିବାରେ, ତିରୁପତି ଯାଇକି ପାଠ ପଢିବାରେ ସମସ୍ତଙ୍କ ପାଖରେ ଅର୍ଥର ଅଭାବ ରହିଛି। କିନ୍ତୁ ଏଠି ଗୋଟେ ପାଠଶାଳା ହେଲେ ନିଶ୍ଚିତ ଭାବରେ ଯାହାର ଇଚ୍ଛା ଶକ୍ତି ଥିବ, ନିଶ୍ଚିତ ଭାବରେ ସେମାନେ ପାଠ ପଢିବେ ଏବଂ କାଲି ସେମାନେ ଶିକ୍ଷିତ ହେବେ। ତେଣୁ ଭାଇନାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆମ ଆଞ୍ଚଳିକ ସାମ୍ବାଦିକ ସଂଘ ଅନୁଷ୍ଠାନ ତରଫରୁ। ଆଉ ତାଙ୍କର ତ ମାନେ ପୁଅ ବୟସର କ'ଣ ମୁଁ ଆଉ କହିବି ବର୍ତ୍ତମାନ, ଏଠି ତ ମାନେ ଆମର ସଭାପତି ଅଛନ୍ତି, ସବୁ କଥା କହିଛନ୍ତି। ତେଣୁ ଭାଇନା, ଆପଣ ଆପଣଙ୍କ କାର୍ଯ୍ୟକ୍ରମରେ ଆଗେଇ ଯାଆନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଆଗକୁ ଆଗକୁ ସେଇଭଳି ମାନେ ଦିଗ୍ଦର୍ଶନ ଆମକୁ ଦେଇଥାନ୍ତୁ। ନମସ୍କାର।
ଏ ଅଞ୍ଚଳର ଜଣେ ବୁଦ୍ଧିମାନ ପ୍ରଫେସର ଏବଂ ପଠାଣି ସାମନ୍ତ ମାଟିର ଗୌରବ, ସେ ଆମ ଅଞ୍ଚଳକୁ ଆସି ଆମ ସଂଘକୁ ଆସି ଭିଜିଟ୍ କରିଥିବାରୁ, ସଂଘର ପରିଦର୍ଶନ କରିଥିବାରୁ ତାକୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମ ସଂଘର ଲାଇବ୍ରେରୀ ପାଇଁ ତାକୁ ବି ଆମେ ଅନୁରୋଧ କରିଛୁ। ସେ କହିଛନ୍ତି କୌଣସି ମତେ ମୁଁ ଲାଇବ୍ରେରୀର ଉନ୍ନତି କରିବି ଏବଂ ଆପଣମାନଙ୍କୁ ସହଯୋଗ କରିବି। ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ଆପଣଙ୍କୁ ସହଯୋଗ କରିବୁ ଏବଂ ଆପଣ ଆମକୁ ସହଯୋଗ କରିବେ ଏବଂ ଯେମିତି ଅନୁଷ୍ଠାନ ଆମର ବଞ୍ଚି ରହିବ, ଉତ୍ତରୋତ୍ତର ଉନ୍ନତି ହେବ।
ବର୍ତ୍ତମାନ ଏଥିନେଇ ସାର୍ଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଲକ୍ଷ୍ୟ ଏବଂ ପଦକ୍ଷେପ।
ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘର ମାନନୀୟ ସଭାପତି ମହୋଦୟ ଏବଂ ସମସ୍ତ ସଦସ୍ୟବୃନ୍ଦ, ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। 2 ବର୍ଷ ପୂର୍ବରୁ ଯେତେବେଳେ ଆମେ ଆମର ଜନ୍ମମାଟି ନଟବରପୁର ଶାସନ ଗ୍ରାମରେ ବେଦଶାସ୍ତ୍ର ପାଠଶାଳା ଉଦ୍ଘାଟନ କଲୁ, ଆପଣମାନେ ଗଣମାଧ୍ୟମରେ ଯଥେଷ୍ଟ ପ୍ରଚାର କରିଛନ୍ତି, ଯେଉଁଥିପାଇଁ ଆମେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର କୌଣସି ଆର୍ଥିକ ଅନୁଦାନ ପାଇନଥିଲେ ମଧ୍ୟ ଆଜି ସମାଜରୁ ଆମେ ଆର୍ଥିକ ସହଯୋଗ ପାଉଛୁ ଏବଂ ପାଠଶାଳା ଚାଲିଛି। 10 ଜଣ ବ୍ରାହ୍ମଣ ବିଦ୍ୟାର୍ଥୀ 7ଟି ଜିଲ୍ଲାରୁ ଆସି ପାଠ ପଢ଼ୁଛନ୍ତି। ଆଉ ଆଜି ଆପଣମାନେ ମୋତେ ଯେଉଁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ କୃତଜ୍ଞତା ନିବେଦନ କରୁଛି। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଗୋଟିଏ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ପାଇଁ ଆମେ ଆୟୋଜନ କରିଛୁ ଏବଂ ସେଥିପାଇଁ ମୁଁ ଯୋଗଦେବାକୁ ଯାଉଛି। ମୋର ଗୋଟିଏ ନିବେଦନ ରହିବ, ଏଠି ଯେଉଁ ଆପଣ ପାଠଶାଳା ଖୋଲିଛନ୍ତି, ମୋର ମନେ ପଡ଼େ ସବୁବେଳେ ସେ ଗୋଟିଏ ବାକ୍ୟ ମନେ ପଡ଼େ, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଜେଜେ ତାଙ୍କୁ କହିଥିଲେ, ଗଣିତରେ ଖଣ୍ଡପଡ଼ା, ସଂସ୍କୃତରେ ନୟାଗଡ଼, ଧରାକୋଟ ରାଜନୀତି, ପାରଳା ଖେମୁଣ୍ଡି ଚାରୁଚିତ୍ରକଳା ମନେ ରଖିଥିବୁ ନାତି। ତେଣୁକରି ଆମ ଖଣ୍ଡପଡ଼ା ମାଟିରେ ଯେଉଁ ମହକ ରହିଛି, ଆମେ ସେ ବିଦ୍ୟାନଗରୀ ଖଣ୍ଡପଡ଼ା ଗୋଟିଏ ବହି ମଧ୍ୟ ପ୍ରଫେସର ପ୍ରେମାନନ୍ଦ ମହାପାତ୍ର ଲେଖିଛନ୍ତି, ଆପଣମାନେ ପଢ଼ିବେ ବିଦ୍ୟାନଗରୀ ଖଣ୍ଡପଡ଼ା। ଆଉ ବିଦ୍ୟାନଗରୀ ଖଣ୍ଡପଡ଼ାର ଯେଉଁ ଐତିହ୍ୟ, ଆମେ ତାକୁ କେମିତି ବଞ୍ଚେଇ ରଖିବା ଆମ ଜୀବଦଶା ଭିତରେ। ତେଣୁ ପାଠଶାଳାକୁ ମୋର ଯଥାଶକ୍ତି ଆର୍ଥିକ ସହଯୋଗ ମୁଁ ପ୍ରଦାନ କରିବି। ତା ସହିତ ଯେଉଁ ଯେଉଁ ସଂସ୍ଥା ସହିତ ମୁଁ ସମ୍ପୃକ୍ତ ଅଛି, ସେଇ ସେଇ ସଂସ୍ଥାର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିବି, ଆପଣମାନେ ଖଣ୍ଡିଏ ଖଣ୍ଡିଏ ବହି ଦିଅନ୍ତୁ ଅଥବା ଆର୍ଥିକ ସହଯୋଗ ପ୍ରଦାନ କରନ୍ତୁ। ଏବଂ ମୁଁ ମଧ୍ୟ ଏଠୁ ଯିବା ମାତ୍ରେ, ତିରୁପତିରେ ମୋ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବା ମାତ୍ରେ ମୁଁ ଆପଣଙ୍କର ଆକାଉଣ୍ଟକୁ କିଛି ପଇସା ଟ୍ରାନ୍ସଫର କରିଦେବି। ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ନିବେଦନ କରିବି। ଆପଣମାନେ ଯେତେବେଳେ ତିରୁପତି ପରିଦର୍ଶନରେ ଆସିଥିଲେ, ଆମ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲେ, ସେଠି ଉତ୍କଳ ପରିଷଦ ତିରୁପତି ରହିଛି ଆମର ସଂସ୍ଥା, ଓଡ଼ିଆ ଭାଇ ଭଉଣୀମାନଙ୍କର ସଂସ୍ଥା, ସେଠି ମଧ୍ୟ ଆମକୁ ଗୋଟିଏ ସଭାପତି ଦାୟିତ୍ୱ ଦେଇଛନ୍ତି। ଆପଣମାନେ ସେଦିନ ଜାନୁଆରୀ 26ରେ ପତାକା ଉତ୍ତୋଳନରେ ଆପଣମାନେ ଯୋଗଦାନ କରିଥିଲେ। ତ ଆମର ଯେଉଁ ଭାଇ ଭଉଣୀ ସେଠି ଅଛନ୍ତି, ତାଙ୍କୁ ମଧ୍ୟ ଆପଣମାନଙ୍କ କଥା ମୁଁ କହିବି। ଏବଂ ସର୍ବଭାରତୀୟ ସ୍ତରରେ ଭାରତ ସରକାରଙ୍କର ତିନୋଟି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି। ସେଥିରୁ ଦିଲ୍ଲୀରେ ଅଛି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦିଲ୍ଲୀ। ତାଙ୍କର ଗୋଟିଏ ଯୋଜନା ଅଛି, ସେ ମଧ୍ୟ କୌଣସି ଲାଇବ୍ରେରୀକୁ ବହି ମଧ୍ୟ ଦିଅନ୍ତି। ଯେଉଁ ଯେଉଁ ସଂସ୍ଥାମାନେ ଗ୍ରନ୍ଥ ଦିଅନ୍ତି, ତାଙ୍କ ସହିତ ଆମେ ଲିଙ୍କ କରିଦେଇପାରିବା। ଆମେ କିଛି ବହି ସଂଗ୍ରହ କରିବା। ଆଉ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସମାଜରେ ଅଛନ୍ତି, ତାଙ୍କୁ ନିବେଦନ କରିବା, ବିଦ୍ୟାନଗରୀ ଖଣ୍ଡପଡ଼ାରେ ଆଞ୍ଚଳିକ ସାମ୍ବାଦିକ ସଂଘର ଭାଇମାନେ ଲାଗିକରି ଗୋଟିଏ ଲାଇବ୍ରେରୀ କରିଛନ୍ତି, ଏ ଲାଇବ୍ରେରୀକୁ ଆମେ କେମିତି ନେବା। ଆଉ ଦ୍ୱିତୀୟ କଥା ଆପଣ ମୋତେ କହିଲେ, ଆମର ମାନନୀୟ ଯୁବ ବିଧାୟକ ଯିଏ ହେଇଛନ୍ତି ଖଣ୍ଡପଡ଼ା, ସେ ଜଣେ ଅତ୍ୟନ୍ତ ଗୁଣୀଗ୍ରାହୀ, ବୟସରେ ସେ କମ୍ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ପ୍ରତିଭା ବହୁତ ଭଲ। ସେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଦୁଷ୍ମନ୍ତ ସ୍ୱାଇଁ ମହୋଦୟ। ସେ ମଧ୍ୟ କହୁଥିଲେ, ଭାଇନା, ଆମେ ଗ୍ରାମାଞ୍ଚଳ ଲାଇବ୍ରେରୀ କେମିତି କରିବା? ସିଏ ମଧ୍ୟ ତାଙ୍କ ଗାଁରେ ବେଣାଗାଡ଼ିରେ ଲାଇବ୍ରେରୀ କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ କହିବା, ବିଧାୟକଙ୍କର ବରଦହସ୍ତ ସେଠି ରହୁ, ଆଗେ ଆମ ଖଣ୍ଡପଡ଼ା ଯୋଉଟା ଆମର ବିଦ୍ୟାନଗରର କେନ୍ଦ୍ରସ୍ଥଳ, ସେଠି ମଧ୍ୟ କେମିତି ଲାଇବ୍ରେରୀ ଗ୍ରନ୍ଥାଳୟଟି କେମିତି ହେବ, ତାଙ୍କ ସହଯୋଗ ନେବା। ଆମେ ରାଜନେତାମାନଙ୍କର ସହଯୋଗ ନେବା। ଆଉ ଯେଉଁମାନେ ବସ୍ତୁତଃ ଲେଖକ ଅଛନ୍ତି, ଲେଖକ ଏବଂ ଲେଖିକା, ଯେଉଁମାନେ ସମାଲୋଚକ ନୟାଗଡ଼ ଜିଲ୍ଲାରେ ଯେଉଁମାନେ ଅଛନ୍ତି, ଧୀରେ ଧୀରେ ଆମେ ନୟାଗଡ଼ ଜିଲ୍ଲାର ଯେଉଁ ବିଦ୍ୱତ ଗୋଷ୍ଠୀ ରହିଛି, ଇଣ୍ଟେଲେକ୍ଚୁଆଲ ମାସ୍ ରହିଛି, ଆମେ ତାଙ୍କର ମଧ୍ୟ ସହଯୋଗ ନେବା। ଆପଣମାନେ ସମସ୍ତେ ମୋ ପରିବାରର ସଦସ୍ୟ, ମୁଁ ଆପଣଙ୍କର ସଦସ୍ୟ। ପୁଣି ଆଉ ଥରେ ନିମନ୍ତ୍ରଣ କରିବି, ଯେଉଁମାନେ ତିରୁପତି ଆସିପାରିନାହାନ୍ତି, ଆପଣମାନେ ଆସନ୍ତୁ, ମହାପ୍ରଭୁ ଭେଙ୍କଟେଶ୍ୱରଙ୍କ ଦର୍ଶନ ମଧ୍ୟ କରନ୍ତୁ ଏବଂ ମୋ ପାଠଶାଳାକୁ ଆଉ ଥରେ ଆପଣମାନେ କେମିତି ଆସିବେ, ଆଉ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିବା। ମୁଁ ତ ଭବାନୀ ଭାଇ କହୁଥିଲି ଯେ ଆମେ ଆମ ପାଠଶାଳା ତରଫରୁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଖଣ୍ଡପଡ଼ାରେ ଆୟୋଜନ କରିବା।
ଆୟୋଜନ କରନ୍ତୁ।
ଖୁବ୍ ଶୀଘ୍ର ଆମେ କରିବା। ଯେତେବେଳେ ଆମେ ଆମକୁ ସରକାରୀ ଅନୁଦାନ ଯୋଉଦିନ ମିଳିବ, ସେଦିନ ଆମେ ସରକାରଙ୍କୁ କୃତଜ୍ଞତା ଜଣାଇବା ସହିତ ଗୋଟେ କାର୍ଯ୍ୟକ୍ରମ ଆପଣମାନଙ୍କ ସହ ଏଠି କରିବା।
ସ୍ୱାଗତ, ସ୍ୱାଗତ।
ଆଉ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ, ପ୍ରଣାମ ନିବେଦନ କରୁଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି, ଉନ୍ନତି କାମନା କରୁଛି। ସନ୍ଧ୍ୟାରେ ପୁରୀ ଯିବାର ଅଛି, ସେଠି ମଧ୍ୟ ଯୋଉ ବନ୍ଧୁମାନଙ୍କୁ ଭେଟିବି, ମୁଁ ଆପଣମାନଙ୍କ ବାର୍ତ୍ତା ସେଠି ପହଞ୍ଚେଇବି।
ଆପଣ ଚଲାପଥ କୁସୁମିତ ହଉ, ଏମିତି ଏମିତି ଆଗକୁ
ଜୟ ହଉ, ଟିକେ ଧନ୍ୟବାଦ।
ଆମ ଗହଣରେ ଆମର ଜଣେ ଭାଇ ସାମ୍ବାଦିକ ହୋଇ ମଧ୍ୟ ଚିତ୍ରକଳା ତଥା ଆର୍ଟିଷ୍ଟ ଭାବେ ପରିଚିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ?
ଆଚ୍ଛା, ଆମ ଖଣ୍ଡପଡ଼ା ପ୍ରକୃତରେ ଦେଖିବାକୁ ଗଲେ ଗୋଟେ କଳାର ନଗରୀ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଏଠି ପ୍ରତ୍ୟେକ ଜିନିଷ ଆମର ଫରେନ୍ ଏକ୍ସପୋର୍ଟ ହେଉଛି। ଏଠି କାଠର ମୁଖାଠୁ ଆରମ୍ଭ କରିକି ଜଗନ୍ନାଥ ମୂର୍ତ୍ତି, ତା ସହିତ ଢୋକରା କାମ, ପିତ୍ତଳ କାରିଗର, ସବୁ ପ୍ରକାର କାରିଗର ଖଣ୍ଡପଡ଼ାରେ ମହଜୁଦ ଅଛନ୍ତି, ଯେଉଁଟାକି କିନ୍ତୁ ଶିକ୍ଷାର ଅଭାବ ଏଠି ରହୁଛି। ତାରି ଉପରେ ଯେଉଁ କଳାକୁ କୌଳିକ ବୃତ୍ତି ଭାବରେ ନେଇକିରି ଯେଉଁ ଚଳିବା, ସେଇ ଜିନିଷର ଏଠି ଅଭାବ ରହୁଛି। ତେଣୁକରି ଆମେ ଆମ ଚେଷ୍ଟାରେ ଆମେ ଗୋଟେ ଛୋଟ ଆର୍ଟ ସ୍କୁଲଟିଏ କରିକି ଛୋଟ ପିଲାମାନଙ୍କୁ କିଛି, ଏବଂ ଆମର ଆଶା ଓ ଉଦ୍ଦେଶ୍ୟ ରହୁଛି, ଯେହେତୁ ଆମ ଖଣ୍ଡପଡ଼ା ନୟାଗଡ଼ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି କଳା ଉପରେ, ତେଣୁକରି ଆମର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ହିଁ ଆର୍ଟ କଲେଜଟା କରାଯାଉ। ଏହା ହେଉଛି ସରକାରଙ୍କ ପାଖରେ ନିବେଦନ କରୁଛି।
ମୁଁ ଆଞ୍ଚଳିକ ସଂଘ ତରଫରୁ ଆମର ଆଚାର୍ଯ୍ୟ ବାବୁକୁ ଆଜି ଏହିଠାରେ ଧନ୍ୟବାଦ ଦେଉଛି।